ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ବିଜୟ ଭାଇର ପୁଣି ଥରେ ବ୍ଲଗ୍ ଆସିଗଲା। ତ ଆପଣଙ୍କ ଡିମାଣ୍ଡରେ ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଗଲି। ତ ବର୍ତ୍ତମାନ ପାଇଁ ସେ ଗାଁ ନାଁ ଶୁଣିଥିବେ ଭାଇ, ସାଣ୍ଡରା। ତ ସେ ମନ୍ଦିର ନାଁ ବି ସାଣ୍ଡରା। ସେଇଟା ଟାଇପ୍ର ଗୋଟେ ମହାଦେବଙ୍କ ମନ୍ଦିର ସେଇଟା ଗୋଟେ। ତ ବର୍ତ୍ତମାନ ପାଇଁ ମୁଁ ଟାଇମ୍ ୱେଷ୍ଟ ନ କରିକି, 2:30 ଟାଇମ୍ ହେଲାଣି, ଖରା ବହୁତ ଜୋରେ ମାରୁଛି। ତ ମୁଁ ଯିବା ପାଇଁ ଚେଷ୍ଟା କରିବି, ସେ ମନ୍ଦିର ଆପଣମାନଙ୍କୁ ଦେଖେଇବି। ତ ଭାଇ, ଏତିକିରେ ମୋର ରହୁଛି। ଆଗ ଭିଡ଼ିଓ ଆଡ଼ିକି ଆମେ ଯିବା, ଟାଇମ୍ ୱେଷ୍ଟ ନ କରିକି। ଭାଇ, ଏତିକି ରହୁଛି। ତ ବର୍ତ୍ତମାନ ପାଇଁ ଆମେ ଦୁଇ ସାଙ୍ଗ ସାଣ୍ଡରା ମନ୍ଦିର ପାଇଁ ବାହାରି ପଡ଼ିଛୁ। ଭାଇ, ଦେଖିପାରୁଥିବେ, ଦିନ 2ଟା ହେଲାଣି। ତ ଖରା ପ୍ରବଳରୁ ପ୍ରବଳ ହେଉଛି ଭାଇ। ଖରାଟା ଜାଣିଥିବ ତ ଭାଇ, ସବୁ ଜାଗାରେ ଦିନ ଦ୍ୱିପହରେ ହିଁ ହୋଇଥାଏ। ତ ବର୍ତ୍ତମାନ ପାଇଁ ଆମେ ଲୋକମାନଙ୍କୁ ପଚାରି ଯାଉଛୁ ଭାଇ, ସାଣ୍ଡରା ମନ୍ଦିର କେଉଁ ଜାଗାରେ ଅଛି, କେଉଁଠି ନାହିଁ। ତ ଆପଣମାନଙ୍କୁ ସାଣ୍ଡରା ମନ୍ଦିର ପହଞ୍ଚି ସାରିଲା ବାଦ ଆପଣମାନଙ୍କୁ ଦେଖେଇବୁ କେଉଁଠି କ'ଣ ସାଣ୍ଡରା ମନ୍ଦିର। ତ ଲୋକ କହୁଛନ୍ତି ଭାଇ, ଆଜି ସାଣ୍ଡରା ମନ୍ଦିର ଯାତ୍ରା ହେଉଛି। ତ ତଥାପି ଆମେମାନେ ଭିଡ଼ିଓ ସୁଟ୍ କରିବା ପାଇଁ ଚେଷ୍ଟା କରିବୁ। ତ ଏତିକିରେ ଭାଇ ରହୁଛି। ଆମେ ସାଣ୍ଡରା ମନ୍ଦିର ପାଇଁ ଯିବୁ, କାହିଁକିନା ଦିନ 2ଟା ଅଛି, ଖାଇନୁ ପିଇନୁ, ଦୁଇ ଜଣ ଖାଇଛୁ। ତ ଭିଡ଼ିଓ ସୁଟ୍ କରିବା ପାଇଁ ଭାବିଲୁ କି ଖରା ଟାଇମ୍ରେ ଗଲେ ଭିଡ଼ିଓ ସୁଟ୍ଟା ଭଲ ହେବ। ତ ଆପଣମାନଙ୍କୁ ମୁଁ ସାଣ୍ଡରା ମନ୍ଦିର ଦେଖେଇବି। ତ ଲୋକଙ୍କୁ ପଚାରିବା ପାଇଁ ଚେଷ୍ଟା କରିବି ସାଣ୍ଡରା ମନ୍ଦିରଟା କେଉଁଠି। ଆଗକୁ ଏଇଠୁ ଆମେ ଜାଣିଦେବୁ ସାଣ୍ଡରା ମନ୍ଦିର ଏପଟ ସାଇଡ଼୍ରେ ଅଛି, ହେଲେ ଆମେ ଜାଣିନୁ ଯେ କେଉଁ ଜାଗାରେ ଅଛି। ଲୋକଙ୍କୁ ପଚାରି ପଚାରି ଆମେ ଯାଇପାରିବୁ। ଆଉ ଏତିକି ରହୁଛି, ଯିବା ସାଣ୍ଡରା ମନ୍ଦିର ପହଞ୍ଚିବା। ଭାଇ, ଆମେ ଆସିକି ସାଣ୍ଡରା ମନ୍ଦିର ଯିବାକୁ ଆଇଲୁ, ସେଠୁ ଆଇଲୁ ହେଲେ ଆମେ ଭାବିଲୁ କି ଷ୍ଟ୍ରେଟ୍ ବାଟ। ତ ସାଣ୍ଡରା ମନ୍ଦିର ଆମେ ଜାଣିପାରୁନୁ କେଉଁ ସାଇଡ଼୍ରେ ଅଛି। ଦେଖିପାରୁଥିବେ ଭାଇ, ଅଛି ତ ଏପଟ ସାଇଡ଼୍ରେ ବି ଗୋଟେ ବାଟ ଅଛି, ଆଉ ଏପଟ ସାଇଡ଼୍ରେ ବି ଗୋଟେ ବାଟ ଅଛି। ଭାଇ, ତିନି ସାଇଡ଼୍ରେ ତିନିଟା ବାଟ ଅଛି, ଜାଣି ହେଉନି ସାଣ୍ଡରା ମନ୍ଦିର କେଉଁଠି। ଭାଇ, ଆମେ ଟିକେ ଲୋକଙ୍କୁ ୱେଟ୍ କରୁଛୁ, କାହିଁକିନା ଲୋକମାନେ ବି କହିପାରିବେ। ଆମେ ଲୋକଙ୍କୁ ଯିଏ ବି ଆସୁ ପଚାରିବୁ ତ ସାଣ୍ଡରା ମନ୍ଦିର ଯିବା ପାଇଁ ବାଟଟା କେଉଁ ପଟେ। ତ ଭାଇ, ଆମେ ଏଠି ଦୁଇ ଜଣ ଅପେକ୍ଷା କରୁଛୁ, ଲୋକ ଆସନ୍ତୁ। କାହିଁ ଲୋକଙ୍କୁ ନ ପଚାରିକି ଆମେ ଜାଣିପାରୁନୁ ନା, କାହିଁକିନା ପ୍ରଥମ ଥର ମୁଁ ବି ଆଇଛି। ତ ପ୍ରଥମ ଥର ମୁଁ ବି ଆଇଛି। ତ ଆମେ ଦୁଇ ଜଣଙ୍କ ବାହାରି ପଡ଼ିଛୁ ସାଣ୍ଡରା ମନ୍ଦିର ଯିବା ପାଇଁ, ହେଲେ ଜାଣି ହେଉନି ସାଣ୍ଡରା ମନ୍ଦିର କେଉଁ ସାଇଡ଼୍ରେ ଅଛି। ତ ଆପଣ ଆଜି ବି କହୁଛନ୍ତି ଲୋକମାନେ ଯାତ୍ରା ଅଛି, ଦେଖିବା ଯାତ୍ରା ତ କ'ଣ ଅଛି, ଆମେ ଟିକେ ଦେଖା ଦେଖି କରିବା। ତ ଆପଣମାନଙ୍କୁ ମୁଁ ଦେଖେଇବି ସେଇଟା କେଉଁ ଜାଗା। ଖୋଲା ମାଇଣ୍ଡରେ ଥିଲେ ଲୋକମାନେ ସବୁ ଦେଖିଥାନ୍ତେ। ତ ବର୍ତ୍ତମାନ ପାଇଁ ଆଜି ଭିଡ଼ ପ୍ରବଳ ଥିବ। ତ ଆପଣମାନଙ୍କୁ ମୁଁ ଦେଖେଇବି ସାଣ୍ଡରା ମନ୍ଦିର କେଉଁ ଜାଗାରେ ଅଛି। ହେଲେ ଆମେ ଏଇ ଜାଣି ହେଉନି ଆମେମାନେ କୁଆଡ଼େ ଯିବୁ, ସାଣ୍ଡରା ମନ୍ଦିର କୁଆଡ଼େ ସେଇଟା। ତ ଭାଇ, ଯିଏ ବି ଭିଡ଼ିଓ ଦେଖିଛି, ଭାଇ, ମୁଁ କହିଦେବାକୁ ଚାହୁଁଛି, ଆସିଲା ବେଳକୁ ଆମେ ଦେଖେଇ ଦେଉଛୁ ଭିଡ଼ିଓ। ତ ଡାଇରେକ୍ଟ ଷ୍ଟ୍ରେଟ୍ ଆସିବେ ଏରି। ମୁଁ ଏଇ ଜାଗାରେ ଜାଣିନି, ଆପଣମାନେ ଜାଣିଥିବେ କି ସାଣ୍ଡରା ମନ୍ଦିର କେଉଁ ଜାଗାରେ ଅଛି। ତ ମୁଁ ଲୋକମାନଙ୍କ ପାଇଁ ଏଠି ୱେଟ୍ କରୁଛି, କିଏ ଗୋଟେ ଆସୁ, କେଉଁ ଭାଇ ଆସୁ କି ମଉସା ଆସୁ, ତ ଯେଉଁ ଭାଇ ଛୋଟ ପିଲା ଆସୁ କି ତାଙ୍କଠୁ ହେଲ୍ପ ନେବି। ହେଲ୍ପ ନେଇକି ସାଣ୍ଡରା ମନ୍ଦିର ଯିବା ପାଇଁ ଚେଷ୍ଟା କରିବି। ତ ଭାଇ, ମୁଁ ଏତିକି ରହୁଛି। ଆମେ ଫାଇନାଲି ଆସିକି ସାଣ୍ଡରା ମନ୍ଦିର ପହଞ୍ଚି ଯାଇଛୁ ଦୁଇ ସାଙ୍ଗ। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏପଟ ସାଇଡ଼୍ରେ ସାଣ୍ଡରା ମନ୍ଦିର ଅଛି, ତ ଏପଟ ସାଇଡ଼୍ରେ ସାଣ୍ଡରା ମନ୍ଦିର ଅଛି। ଏଟା ଆମେ ଏଠି ଗାଡ଼ି ଥୋଇଛୁ। ତ ଗାଡ଼ି ଆଗକୁ କିଛି ବାଟ ନେଇ ସାରିଲା ତ ଆମେ ସାଣ୍ଡରା ମନ୍ଦିର ପାଇଁ ବାହାରି ଯିବୁ ଦୁଇ ସାଙ୍ଗ ଭିତରକୁ। ତ ବର୍ତ୍ତମାନ ପାଇଁ ଆମେ କେତେ ବାଟରେ ଆସି ଆସି ସାଙ୍ଗମାନଙ୍କୁ କହିଦେବାକୁ ଚାହୁଁଛି। ତ ଆମେ ଟାଇମ୍ ୱେଷ୍ଟ ନ କରି ଆଗ ସାଣ୍ଡରା ମନ୍ଦିରକୁ ଯିବୁ। ଭାଇ, ଭିତରେ କେଉଁ ଟାଇପ୍ର କ'ଣ ଅଛି ତ ଆପଣମାନଙ୍କୁ ଦେଖେଇବି, କାହିଁକିନା ପ୍ରଥମ ଥର ମୁଁ ବି ଆଇଛି। ତ ଆପଣମାନେ ଆସନ୍ତୁ ଚେଷ୍ଟା କରିବାକୁ। ତ ଭାଇ, କିଛି ଟାଇମ୍ ୱେଷ୍ଟ ନ କରି ସାଣ୍ଡରା ମନ୍ଦିରକୁ ଯିବା। ଫାଇନାଲି ଆସିକି ଆମେ ଦୁଇ ଜଣ ଦୁଇ ସାଙ୍ଗ ମିଶିକି ପହଞ୍ଚି ଯାଇଛୁ ସାଣ୍ଡରା ମନ୍ଦିର ଭିତରେ, ଦେଖିପାରୁଥିବେ। ତ ମନ୍ଦିର ବାଟ ମୋ ସାମ୍ନାରେ ଛିଡ଼ା ହେଇଛୁ। ତ ଆଜି ସାଣ୍ଡରା ମନ୍ଦିର ଯାତ୍ରା ଅଛି। ତ ଯାତ୍ରାରେ ଆପଣମାନଙ୍କୁ ଆମେ ଯାତ୍ରା ଟାଇମ୍ରେ ଆଇଛୁ। ତ ଆପଣଙ୍କୁ କହିଥିଲୁ ସେ ଜାଗା ଯାତ୍ରା ଟାଇମ୍ରେ ଏଠିକି ଯାଇଥିଲୁ। ଏଠି ଆମେ ଯାତ୍ରା ଦେଖିଲେ ଭାଇ, ଲୋକ ଅଛନ୍ତି କମ୍ କମ୍। ତ ଟାଇମ୍ ୱେଷ୍ଟ ନ କରି ଆମେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ପାଇଁ ଆମେ ସାଣ୍ଡରା ମନ୍ଦିର ପହଞ୍ଚି ଯାଇଛୁ ଫାଇନାଲି। ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଅଛି। ବର୍ତ୍ତମାନ ପାଇଁ ମନ୍ଦିର ଗେଟ୍ ବନ୍ଦ ଅଛି। ସାମ୍ନାରେ ଦୁଇଟା ଯାହାକି ଭୂଷ ବସନ, ଯାହାକି ଭଗବାନଙ୍କର ଏଇଟା ମହାଦେବଙ୍କ ମନ୍ଦିର, ଫାଷ୍ଟ କଥା କହିଦେବାକୁ ଚାହୁଁଛି। ତ ବର୍ତ୍ତମାନ ପାଇଁ ମୁଁ ଜାଣିନଥିଲି, ତ ବର୍ତ୍ତମାନ ପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
ଆମେ ଯେତେବେଳେ ଆଣୁଛୁ, ଗାଁ ଲୋକ କି ଯିଏ ଆଣୁଛି, 150 ଟଙ୍କା ଦେବ ଠାକୁରଙ୍କୁ ଆଣିବ। 150 ଟଙ୍କା କେତେ ପଇସା କୁଆଡ଼େ ଖର୍ଚ୍ଚ ହେଉଛି? ଟଙ୍କା 150 ଟଙ୍କା।
ପାଇଁ ମନ୍ଦିର ଚାରିପଟେ ଭାଇ ଦେଖିପାରୁଥିବେ କେଉଁଟା ସବୁ ପ୍ରକାର ମୂର୍ତ୍ତି ବସିଯାଇଛି। ସବୁ ଜାଗାରେ ବି ଦୀପ ବସା ଚାଲିଛି, କାହିଁକିନା ଏଠି ଯାତ୍ରା ପଡ଼ିଛି, ଯାହାକି ଯାତ୍ରା ଚାଲି ବି ଅଛି। ତ ଯାତ୍ରା ଚାଲୁଛି। ତ ବର୍ତ୍ତମାନ ପାଇଁ ଯାତ୍ରାରେ ଲୋକମାନେ ଏଇନା ଆମେ ଦିନ 2ଟାରେ ଆଇଛୁ ଭାରି। ତ ବର୍ତ୍ତମାନ ପାଇଁ ଯାତ୍ରା ବାତ୍ରା ଏଇନା ହେଇନି, ରାତିକି ଆସିବେ, ଆପଣମାନଙ୍କୁ ଯାତ୍ରା ଦେଖିପାରୁଥିବେ। ସେପଟ ସାଇଡ଼୍ରେ ସବୁ ଦୋଳ ଥୁଆ ହେଇଛି। ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆମର ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସବୁ ଦୋଳ ଥୁଆ ହେଇଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସବୁ ଦୋଳ ଥୁଆ ହେଇଛି। ସବୁ ଜାଗାର ଗାଁ ଗାଁ ଯେଉଁ ଗାଁର ହେବ ଯେଉଁ ଦୋଳ ସବୁ ଜାଗା ଯାଇ ଯେମିତି ଥୁଆଯାଏ ଯାତ୍ରା ଭିତରେ, ସେଭଳିଆ ଥୁଆ ହେଇଛି। ତ ଭଗବାନ ସେଠି ବି ଅଛନ୍ତି ସବୁଆଡ଼େ। ଏଠି ଭାଇ ଲୋକମାନେ ଦେଖୁଥିବେ, କେଉଁ ଟାଇପ୍ର ଲୋକ ନାହାନ୍ତି ଯାତ୍ରା ସକାଶୁ। ଭାଇ, ଏଠି ଆମେ ଆସିଥିଲୁ, ତ ଭଲ ଲାଗିଲା ଏଇ ଜାଗାଟା, କାହିଁକିନା ଏଇ ଜାଗାଟା ସବୁ ଜାଗାରେ ତ ଭାଇ ଭଲ ଲାଗେ। ତ ମୁଁ ଆଇଥିଲି ପ୍ରଥମ ଥର ଏଇ ଜାଗାକୁ ଆସିନଥିଲି। ଆପଣମାନଙ୍କୁ ଆସିବା ବି ଭାଇ ଏଇ ଜାଗାକୁ ଆସୁଛନ୍ତି କେତିକି ସାକ୍ଷୀଗୋପାଳ ପିଲା ଆମର ସବୁ ଜାଣିଛନ୍ତି।
ତ ପୁରୀ ଡିଷ୍ଟ୍ରିକ୍ଟର ଅଧେ ଅଧେ ପିଲା ଆମର ଜାଣିନାହାନ୍ତି କି ଯେ ଅଧେ ଦୂର ବାଟର ପିଲା ବି ଜାଣିନାହାନ୍ତି କି ଏଠି ଏମିତି ଗୋଟେ ମନ୍ଦିର ଅଛି, ତ ଯାହାକି କୁହନ୍ତି ସାଣ୍ଡରା ମନ୍ଦିର। ତ ମହାଦେବଙ୍କ ମନ୍ଦିର ହେଲେ ଏଇ ଗାଁ ନାଁ ହେଲା ସାଣ୍ଡରା ମନ୍ଦିର। ତ ସେ ମନ୍ଦିର ନାଁରେ ଏଇଟା ଦିଆଯାଇଛି ସାଣ୍ଡରା ମନ୍ଦିର। ତ ଭାଇ, ଗାଁଟା ନାଁରେ ଦିଆଯାଇଛି ସାଣ୍ଡରା ମନ୍ଦିର। ତ ଆପଣମାନେ ଚେଷ୍ଟା କରନ୍ତୁ ଏ ଜାଗାକୁ ଆସିବା ପାଇଁ। ତ ଆପଣମାନଙ୍କୁ ବି ଭଲ ଲାଗିବ ମନ୍ଦିର ଯିବା ପାଇଁ, ବୁଲାବୁଲି କରିବା ପାଇଁ ଭଲ ଲାଗିବ। ଏଇ ଟାଇମ୍ରେ ଆସିବେ, ଯାତ୍ରା ବି ତ ଅଛି। ତ ଭାଇ, ଆସିକି ଆପଣମାନେ ବୁଲାବୁଲି କରନ୍ତୁ। ବୁଲାବୁଲି କରିକି ସବୁ ସାଙ୍ଗସାଥିମାନେ ଏଠି ଆସିକି ଯାଆନ୍ତୁ ଭାଇ, ମୁଁ ଏତିକି କହିବାକୁ ଚାହୁଁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ତ ଭାଇ, ଆପଣଙ୍କ ଭାଇ ପୁଣି ଥରେ ଭଲ ଭଲ ବ୍ଲଗ୍ ନେଇକି ଆସିବ। ଯଦି ବ୍ଲଗ୍ ବହୁତ ଖରାପ ହେଉଛି ଭାଇ, ମେସେଜ୍ ଯେମିତି ହେଲେ ଜଣାଅ। ତ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ନୂଆ ବ୍ଲଗ୍ ନେଇକି ଆସିବ ଆପଣଙ୍କ ଭାଇ। ତ ଭାଇ, ଯେମିତି ହେଲେ କହିବ, ଯେମିତି ହେଲେ ମୋତେ ମୋ ବିଷୟରେ। ତ ଭିଡ଼ିଓ ମୁଁ କେଉଁ ଟାଇପ୍ର ବନଉଛି, କ'ଣ ନାହିଁ। ତ ଭାଇ, ଦେଖିପାରୁଥିବେ, ତ ଏପଟ ସାଇଡ଼୍ରେ ଲୋକମାନେ ଏଇନା ଭିଡ଼ ବଢ଼ିବାକୁ ନାହିଁ। ତ ରାତି 6ଟା 6:30 ଭିତରେ ହେଲେ ଭିଡ଼ ବଢ଼ିଯିବ। ତ ଲୋକମାନେ ଆଉଛନ୍ତି, ଦେଖା ଦେଖି କରୁଛନ୍ତି, ମୁଣ୍ଡିଆ ମୁଣ୍ଡିଆ ମାରିକି ଯାଉଛନ୍ତି। ତ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଜାଣେ ଗେଟ୍ଟା ଏଇନା ବନ୍ଦ ଅଛି ଭଗବାନଙ୍କର। ତ ବର୍ତ୍ତମାନ ପାଇଁ ଆମେ ବାହାରୁ ବାହାରୁ ଦର୍ଶନ କରି ଭଗବାନଙ୍କର ଯାଉଛୁ। ତ ଆପଣମାନଙ୍କୁ ଯଦି ସବୁ ସୁବିଧା ଏ ଜାଗାରେ ଅଛି, ଭୋଗ କରିବାକୁ ଗଲେ ଭୋଗ କରିବାକୁ ବି ସୁବିଧା ଅଛି। ତ ବର୍ତ୍ତମାନ ସେ ସାଇଡ଼୍ରେ ଭୋଗ ଦୋକାନ ଅଛି, ଡେଲି ଭୋଗ ଏଠି ରୁହେ। ତ ଦୀପ ବସେଇବାକୁ ଗଲେ ଦୀପ ବି ବସାଇ ପାରିବେ ମଉସାଙ୍କ ପାଖରେ। ସମସ୍ତେ ସବୁ ଏଠି ସୁବିଧା ଅଛି। ତ ଆପଣମାନଙ୍କୁ କେଉଁ ଅସୁବିଧାର ଏ ତ ଆପଣମାନେ ଯାହାକି ଫେଷ୍ଟିଭାଲ୍ ଏଠି ଚାଲିଛି, ବଡ଼ ଫେଷ୍ଟିଭାଲ୍ ଏଠି। ତ ଆପଣମାନେ ଆସନ୍ତୁ ଭାଇ, ଏ ଜାଗାକୁ ଯେତେ ଚେଷ୍ଟା କରି ସେ ଜାଗା ବୁଲିକି ଯାଆନ୍ତୁ। ତ ଭାଇ, ଏ ଜାଗାରେ ଆପଣମାନେ ଏଠି ମୁଁ ଦେଖିଛି, ପିଲା କୁହନ୍ତି କି ଏ ଜାଗାରେ ରୋଷେଇ ଫୋଷେଇ ଚାଲିଛି, ଫିଷ୍ଟ ଫିଷ୍ଟ ବି କରନ୍ତି। ତ ଆପଣମାନଙ୍କୁ ଯାହାକି ଆସନ୍ତୁ, ଏ ଜାଗାରେ ବୁଲିକି ଯାଆନ୍ତୁ। ଗୋଟେ ଗୋଟେ ଜାଗା ଅଛି ଯାହାକି ମୋ ଘରଠୁ ମିନିମମ୍ ଯାହାହେଲେ 25-26 କିଲୋମିଟର। ମୁଁ ତଥାପି ଚେଷ୍ଟା କରିଛି ଆସିବା ପାଇଁ ମନ୍ଦିରକୁ। ତ ମନ୍ଦିରକୁ ଆସିକି, କାହିଁକିନା ମୋର ମନ୍ଦିର ଉପରେ ଇଣ୍ଟରେଷ୍ଟ ମୋର, କାହିଁକିନା ମନ୍ଦିର ଉପରେ ବହୁତ ଭଲ ପାଇବା ଥାଏ। ତ ମୁଁ ଚାହେଁକି ଭଗବାନ ପାଖରେ ଯାଇକି ମୋର ଗୁହାରି ଅଧିକାରୁ ଅଧିକା ଜଣାଏ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଭାଇ, ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ। ତାଇ ଆପଣମାନଙ୍କୁ ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିବି, କେଉଁ ଜାଗାର କେଉଁଠାର, ତ ଆପଣମାନଙ୍କୁ ସବୁ ଯେମିତି ହେଲେ କହିବି ମୁଁ। ତ ଭାଇ, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିବି, ପୁଣି ଗୋଟେ ନୂଆ ମନ୍ଦିର ବିଷୟରେ। ତ ଭାଇ, ଏତିକିରେ ରହୁଛି। ଜୟ ଜଗନ୍ନାଥ।